ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ନବମ ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। 5 ଦିନ ଧରି ବିବାହ ଉତ୍ସବ ଚାଲିଲା। ରାଜପୁରୋହିତ ଧୌମ୍ୟ ମୋ ହାତ ସହ ପଞ୍ଚପାଣ୍ଡବଙ୍କର ହାତକୁ ଥର ଥର ମିଳାଇଥିଲେ। ଥର ଥର କରି 5 ଥର ଅଗ୍ନିକୁ ସାକ୍ଷୀ ରଖି ମୁଁ ପଞ୍ଚପତ୍ନୀଙ୍କୁ ବରଣ କଲି। ଥର ଥର କରି 5 ଥର ପ୍ରତିଜ୍ଞା କଲି, କାୟ ମନବାକ୍ୟରେ ମୁଁ ତମର, ଏକାନ୍ତ ଭାବେ ତମର। ମୁଁ ତମ ପାଖରେ ଅସତ୍ୟ ଆଚରଣ କରିବି ନାହିଁ, ଅବିଶ୍ୱାସୀ ହେବି ନାହିଁ। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ନିଜ ମନ ଭିତରେ ପ୍ରଶ୍ନ ଉଠିଲା, ଏହା କ'ଣ ସମ୍ଭବ? ଏ କ'ଣ ସତ୍ୟ ନା ଆତ୍ମପ୍ରବଞ୍ଚନା? ପ୍ରଥମ ଥର ପାଇଁ ବିବାହ ବେଦୀରେ ଯୁଧିଷ୍ଠିରଙ୍କ ହାତ ସହ ମୋ ହାତକୁ ପୁରୋହିତ ମିଳାଇ ଦେଲେ। ସେଦିନ ରାତ୍ରିରେ ତାଙ୍କ ସହ ମୋର ସାକ୍ଷାତ ହେବାର ବିଧି ତାହା ହିଁ ହେଲା। ପିତା ସ୍ୱତନ୍ତ୍ର 5ଟି ଉଆସରେ ମୋର ପଞ୍ଚପତ୍ନୀଙ୍କର ରହିବାର ବ୍ୟବସ୍ଥା କରିଥିଲେ। ମଧୁର ମିଳନ ରାତ୍ରି ପାଇଁ 5ଟି କେଳିକୁଞ୍ଜର ଆୟୋଜନ ହୋଇଥିଲା, 5 ପ୍ରାସାଦରେ ସ୍ୱତନ୍ତ୍ର ଆଡ଼ମ୍ବର ସହକାରେ। ପ୍ରଥମ ରାତ୍ରିରେ ଯୁଧିଷ୍ଠିରଙ୍କୁ ଭକ୍ତି ଜଣାଇଲି। ତାଙ୍କୁ ଭକ୍ତି ଛଡ଼ା ମୁଁ ଆଉ କ'ଣ ଦେଇପାରେ? ଯୁଧିଷ୍ଠିର ଅତ୍ୟନ୍ତ ରୂପବାନ, ସୌମ୍ୟ ଶାନ୍ତ ଚେହେରା। ପ୍ରଥମ ଦେଖାରୁ ସବୁ ବିରାଗ ଧୋଇଗଲା। ପ୍ରକୃତରେ ମୋ ପ୍ରତି ଆକୃଷ୍ଟ ହୋଇ ସେ ଯଦି ଏଭଳି ବିବାହର ଆୟୋଜନ କରିଥାନ୍ତି, ତେବେ ସେଥିରେ ତାଙ୍କର ଦୋଷ କ'ଣ? ଦୋଷ ତ ତାଙ୍କରି, ଯିଏ ନାରୀ ଦେହରେ ଭରିଦେଲେ ଏତେ ରୂପ ଓ ଯୌବନ, ଯିଏ ପୁରୁଷ ଦୃଷ୍ଟିରେ ଭରିଦେଲେ ସୌନ୍ଦର୍ଯ୍ୟର ପିପାସା। ମୁଁ ତାଙ୍କୁ ପ୍ରଣାମ ଜଣାଇଲି। ସେ ଶାନ୍ତ କୋମଳ ସ୍ୱରରେ କହିଲେ, ତମ ମନରେ କିଛି ଦୁଃଖ ନାହିଁ ତ ଦ୍ରୁପଦ ନନ୍ଦିନୀ? ଏଭଳି ବିବାହ ପାଇଁ ତମକୁ ଏକରକମ ବାଧ୍ୟ କରାଯାଇଛି ବୋଲି ତମେ ଖରାପ ଭାବୁନାହଁ ତ? ସେଥିପାଇଁ କ୍ଷୁଣ୍ଣ ହୋଇନାହଁ ତ? ମୁଁ ନତମୁଖ ହୋଇ ଭାବିଲି, ଆଉ ଏ ପ୍ରଶ୍ନ କାହିଁକି? ଯଦି ବା ମୁଁ କ୍ଷୁଣ୍ଣ ହୋଇଥାଏ, ଏବେ ଆଉ ଉପାୟ କ'ଣ? ପ୍ରକାଶ୍ୟରେ କହିଲି, ଆପଣ ଧର୍ମରାଜ, ଆପଣ ଯାହା କରନ୍ତି ତା ପଛରେ କିଛି ଧାର୍ମିକ ବିଚାର ଥାଏ। ସେଥିରେ ଯିଏ କ୍ଷୁଣ୍ଣ ହୁଏ ସେ ଧର୍ମକୁ ଶ୍ରଦ୍ଧା କରେ ନାହିଁ। ମୁଁ ଧର୍ମ ଯଜ୍ଞକୁଣ୍ଡରୁ ଜନ୍ମ ଲଭିଛି, ତେଣୁ ଧର୍ମ ପ୍ରତି ମୋର ପ୍ରଗାଢ଼ ଅନୁରକ୍ତି। ଯୁଧିଷ୍ଠିର ପ୍ରଫୁଲ୍ଲ ଦିଶିଲେ। ଛୋଟ ଶିଶୁର ସରସ ମୁହଁ ଭଳି ତାଙ୍କର କୋମଳ ମୁହଁଟି ନିଷ୍ପାପ ସୌନ୍ଦର୍ଯ୍ୟରେ ଅନୁପମ ଦିଶିଲା। ଅତ୍ୟନ୍ତ ଆଦରରେ ସେ କହିଲେ, ଯାଜ୍ଞସେନୀ, ତମର ଜନ୍ମ ବୃତ୍ତାନ୍ତ ଶୁଣିବା ଦିନଠାରୁ ମୁଁ ତମ ପ୍ରତି ଆକୃଷ୍ଟ ହୋଇଥିଲି। ମୁଁ ଜାଣିଥିଲି ତମ ବିନା ଧର୍ମରକ୍ଷା ସମ୍ଭବ ନୁହେଁ, ସେଥିପାଇଁ ତମକୁ ଆପଣାର କରିବାକୁ ହେଲା। ଅଗ୍ନିକୁ ସାକ୍ଷୀ ରଖି ତମେ ଯେ ମୋତେ ବିବାହ କରିଛ, ସେତିକି ଯଥେଷ୍ଟ, ଆଉ ମୋର କିଛି ଲୋଡ଼ା ନାହିଁ। ତମେ ଅର୍ଜୁନର ପ୍ରାପ୍ୟ, ସେ ତମକୁ ଜୟ କରିଛି, ତେଣୁ ତମେ ତା ସହ ପ୍ରକୃତ ସଂସାର ଗଢ଼ିବାରେ ମୋର ଆପତ୍ତି ନାହିଁ। ଆମ ଭିତରେ ଏଇ ପବିତ୍ର ସମ୍ପର୍କ ଥାଉ, ଏଥିରେ ମାଙ୍କର ବାକ୍ୟ ବି ଅନ୍ୟଥା ହେବ ନାହିଁ, ତମ ନାରୀତ୍ୱର ବି ଅବମାନନା ହେବ ନାହିଁ। ଅନ୍ୟ ଭାଇମାନେ ମୋ କଥାରେ ସମ୍ମତ ହେବେ, ଏଥିରେ ତମର ମତ କ'ଣ? ମୁଁ ରାଗ ଅପମାନରେ ଜର୍ଜରିତା ହେଲି। ତୀବ୍ର ଦୃଷ୍ଟିରେ ଯୁଧିଷ୍ଠିରଙ୍କୁ ଚାହିଁ କହିଲି, ଆପଣ ଧର୍ମରାଜ ବୋଲାଇ ପୂଜା ପାଇବେ, ଆଉ ମୁଁ ସାରା ଜୀବନ ଅସତ୍ୟ ଜୀବନ କାଟି ପାପ ଅର୍ଜନ କରିବି? ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀକୁ ବିବାହ କରିବା ପରେ କେବଳ ଜଣଙ୍କ ପ୍ରତି ହିଁ ସ୍ତ୍ରୀର କର୍ତ୍ତବ୍ୟ କରିବି ଏବଂ ଅନ୍ୟମାନଙ୍କ ସହ ସ୍ତ୍ରୀ ଭୂମିକାରେ ମିଥ୍ୟା ଅଭିନୟ କରିବି? ମୋତେ ଦୁନିଆ ଅସତୀ କହିପାରେ, ମାତ୍ର ସ୍ୱାମୀମାନଙ୍କ ପାଖରେ ସାରା ଜୀବନ ଅସତ୍ୟ ଓ ଅବିଶ୍ୱସ୍ତ ଜୀବନ କାଟିବାର ଗ୍ଲାନି ମୁଁ କାହିଁକି ଭୋଗିବି? ଯୁଧିଷ୍ଠିର ବୋଧହୁଏ ଏମିତି ଉତ୍ତର ମୋଠାରୁ ଆଶା କରିଥିଲେ। ମଧୁର ସ୍ୱରରେ ସେ କହିଲେ, ତମ ପାଇଁ କାହା ମନରେ ବା ପ୍ରଲୋଭନ ନାହିଁ, କିନ୍ତୁ ଆମ 5 ଜଣଙ୍କୁ ସନ୍ତୁଷ୍ଟ କରିବା ସହଜ କଥା ନୁହେଁ। ଆମ 5 ଜଣଙ୍କର 5 ପ୍ରକାର ରୁଚି, 25 ପ୍ରକାର ପ୍ରବୃତ୍ତି। ମୁଁ ଯାହା ଭଲ ପାଏ ସମସ୍ତେ ତାହା ଭଲ ପାଇବା ସ୍ୱାଭାବିକ ନୁହେଁ। ତମକୁ ମୁଁ ଯେମିତି ଦେଖିବାକୁ ଚାହେଁ, ସମସ୍ତେ ତମକୁ ସେପରି ଦେଖିବାକୁ ଚାହିଁବେନି। ମୁଁ ଯଦି ତମକୁ କହେ ମନ୍ଦିରକୁ ଯିବା ପାଇଁ, ଭୀମ କହିବ ପାକଶାଳାକୁ ଯିବା ପାଇଁ, ଅର୍ଜୁନ କହିବ ମୃଗୟାରେ ଯିବା ପାଇଁ, ନକୁଳ ଅଶ୍ୱପୃଷ୍ଠରେ ବସି ବନବିହାର କରିବାକୁ ଚାହିଁଲେ ସହଦେବ କହିବ ନିଭୃତ ଗୃହାଙ୍ଗନରେ ବସି ଆକାଶର ତାରାକୁ ନୀରବରେ ଗଣନା କରି ଆଗତ ଭବିଷ୍ୟତର ସ୍ୱପ୍ନ ଦେଖିବା ପାଇଁ। ସେତେବେଳେ ତମେ କ'ଣ କରିବ? କାହାର ହେବ? କାହା କଥା ମାନିବ? ମୁଁ ପ୍ରକୃତରେ ଚିନ୍ତାରେ ପଡ଼ିଯାଇଥାଏ, ମାତ୍ର ସେ କଥା ପ୍ରକାଶ ନ କରି କହିଲି, ଆପଣ ଯାହା ଆଜ୍ଞା ଦେବେ ତାହା ହିଁ ପ୍ରଥମେ କରିବି, କାରଣ ଆପଣଙ୍କର ଆଜ୍ଞା ଅନ୍ୟ ଭାଇମାନେ ମଧ୍ୟ ପାଳନ କରନ୍ତି। ଯୁଧିଷ୍ଠିର ଆନ୍ତରିକତା ଭରା ସ୍ୱରରେ କହିଲେ, କଥାଟା ଏତେ ସହଜ ନୁହେଁ ଯାଜ୍ଞସେନୀ, ତମେ ଏଥିରେ କଷ୍ଟ ପାଇବ। ପୁରୁଷର ପ୍ରକୃତି ତମେ ଜାଣ ନାହିଁ।
ତାର ପ୍ରିୟ ପଦାର୍ଥ ଉପରେ ଅନ୍ୟ କାହାର ଅଧିକାରକୁ ସେ ବରଦାସ୍ତ କରେ ନାହିଁ। ତମେ ତ ସହଜେ ସମସ୍ତଙ୍କ ପ୍ରିୟତମା। ଆମେ କେହି ଜଣେ ହେଲେ ତମକୁ ମୁହୂର୍ତ୍ତଟିଏ ମଧ୍ୟ ପାଖରୁ ଅନ୍ତର କରିବାକୁ ଚାହିଁବୁନି। କାହା ପ୍ରତି ତମର ସାମାନ୍ୟତମ ଅବହେଳାକୁ ବରଦାସ୍ତ କରିବୁନି। ସେତେବେଳେ ଅବସ୍ଥା କ'ଣ ହେବ ଭାବି ଦେଖିଛ? କଥାଟା ମୁଁ ଭାବିଛି, ଥରେ ନୁହେଁ ଅନେକ ଥର। କିନ୍ତୁ ମୋ ଭାବନାର କି ମୂଲ୍ୟ? ମାତା କୁନ୍ତୀଙ୍କର ବଚନ ରକ୍ଷା କରିବା ପାଇଁ ମୁଁ ତ ନିଜକୁ ଆହୁତି ଦେଇଛି। ରାଗ ହେଲା ଯୁଧିଷ୍ଠିରଙ୍କ ଉପରେ। ସବୁ କଥା ଆରମ୍ଭ କରିଛନ୍ତି ସେ, ଅଥଚ ଆଜି ଏଭଳି ସଫେଇ ଦେଉଛନ୍ତି କାହିଁକି? ସେ ଜାଣନ୍ତି ଆଉ କିଛି ବି ବଦଳିବ ନାହିଁ। ତା ସତ୍ତ୍ୱେ ଏ ଅଯଥା କଥାର ଅବତାରଣା କାହିଁକି? ମୁଁ ସ୍ଥିର କଣ୍ଠରେ କହିଲି, ମୋ ପାଇଁ ଅନ୍ତତଃ ଆପଣଙ୍କର କିଛି କଷ୍ଟ ହେବ ନାହିଁ। ସମସ୍ତେ ମୋତେ ସମ୍ପୂର୍ଣ୍ଣ ଭାବେ ପାଇବା କଥା ଦେଉଛି। କୃଷ୍ଣା ଧରିତ୍ରୀ ପରି ସର୍ବସହା ନୁହେଁ, କିନ୍ତୁ କୁଟିଳତା ବା ଅବିଶ୍ୱସ୍ତତାକୁ ସେ ମଧ୍ୟ ଘୃଣା କରେ। ମୋର ଏଇ ଉତ୍ତରକୁ ଯୁଧିଷ୍ଠିର ଯେମିତି ଅପେକ୍ଷା କରିଥିଲେ। ବିନା ବାକ୍ୟ ବ୍ୟୟରେ ଏଥର ସେ ମୋ କାନ୍ଧରେ ହାତ ରଖି କହିଲେ, ଆସ ଯାଜ୍ଞସେନୀ, ମୋ ଜୀବନର ଧର୍ମଯଜ୍ଞରେ ଅଂଶୀଦାର ହୋଇ ଏଥର ମୋର ଧର୍ମପତ୍ନୀ ହୁଅ। ମୋ ଜୀବନରେ ତମେ ହିଁ ଆଦ୍ୟା ନାରୀ। ମୁଁ ନିଜକୁ ଦୃଢ଼ ମନେ କଲି। ଧର୍ମରାଜ ଯୁଧିଷ୍ଠିରଙ୍କ ଧର୍ମପତ୍ନୀ ହେବା ପାଇଁ ଆର୍ଯ୍ୟବର୍ତ୍ତର କେତେ ରାଜକନ୍ୟା ତପସ୍ୟା କରିନଥିବେ। ମୁଁ ତାଙ୍କୁ ପାଇଛି ବିନା ତପସ୍ୟାରେ। କିନ୍ତୁ ମୁଁ ଏବେ ମଧ୍ୟ ଅର୍ଦ୍ଧକୁମାରୀ। ମୋର ବିବାହ ଆହୁରି ବି ଶେଷ ହୋଇନାହିଁ। ଅଗ୍ନିକୁ ସାକ୍ଷୀ ରଖି ଆହୁରି ଚାରି ପତିଙ୍କୁ ମୁଁ ବରଣ କରିବି। ତା ପୂର୍ବରୁ ନିଜର କୁମାରତ୍ୱକୁ ବଳି ଦେବା ମୋ ପକ୍ଷେ ଉଚିତ ହେବ ନାହିଁ। ମୋ ସମ୍ମୁଖରେ ଠିଆ ହୋଇଛନ୍ତି ମୋର ସ୍ୱାମୀ, ଧର୍ମବନ୍ତ, ସୌମ୍ୟ, ବୀର, ଜ୍ଞାନବନ୍ତ ଏବଂ ହସ୍ତିନାପୁରର ଯୁବରାଜ। ଆଜି ମୋର ପ୍ରଥମ ମିଳନ ରାତ୍ରି, ମାତ୍ର ମୁଁ ନିଜକୁ ତାଙ୍କ ପାଦରେ ସମର୍ପି ଦେଇପାରୁନାହିଁ। ପଞ୍ଚପତିଙ୍କ ସହ ଥର ଥର କରି ବିବାହ ଶେଷ ହେବା ପର୍ଯ୍ୟନ୍ତ ମୋତେ ମୋର କୁମାରୀତ୍ୱକୁ ଅକ୍ଷୁଣ୍ଣ ରଖିବାକୁ ହେବ। ଜୀବନରେ ଏଭଳି ବିଡ଼ମ୍ବନା, ଏଭଳି ଦ୍ୱନ୍ଦ୍ୱ, ଏଭଳି ବିଷମ ସଙ୍କଟମୟ ପରିସ୍ଥିତି ମୋ ଛଡ଼ା ଆଉ କାହା ଭାଗ୍ୟରେ ବୋଧହୁଏ ଘଟିନାହିଁ, ଆଉ କେବେ ଘଟି ନପାରେ। ମୁଁ ନିଜକୁ ଦୃଢ଼ କଲି। ନମ୍ର ଅଥଚ ସ୍ଥିର କଣ୍ଠରେ କହିଲି, କ୍ଷମା କରିବେ ଧର୍ମରାଜ, ଏବେ ବି ମୋର ବିବାହ ସମ୍ପୂର୍ଣ୍ଣ ହୋଇନାହିଁ। ପ୍ରଭାତ ହେବା ପୂର୍ବରୁ ଶୁଚି ସ୍ନାନ କରି ମୋତେ ଆଉଥରେ ବେଦୀରେ ବସିବାକୁ ହେବ। ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ପତିବରଣ କରିବାର ଯୋଗ୍ୟତା ଜଣେ କୁମାରୀ କନ୍ୟାର ହିଁ ଥାଏ। ଆଶା କରେ ଆପଣ ମୋତେ ଠିକ୍ ବୁଝିପାରିବେ। ହସିଲେ ଯୁଧିଷ୍ଠିର। ସେ ହସରେ ଛଳନା ନାହିଁ, ଅନୁଶୋଚନା ନାହିଁ, କାରୁଣ୍ୟ ନାହିଁ, ହାହାକାର ନାହିଁ। ଶାନ୍ତ ସ୍ୱରରେ କହିଲେ, ଜୀବନର ପ୍ରଥମ ପରୀକ୍ଷାରେ ଖୁବ୍ ସହଜରେ ତମେ ଉତ୍ତୀର୍ଣ୍ଣା ହୋଇଛ ଯାଜ୍ଞସେନୀ। ତମର ସତ୍ୟନିଷ୍ଠତା ଏବଂ ଆତ୍ମସଂଯମ ହିଁ ମୋର କାମ୍ୟ। କୁହ, ବର୍ତ୍ତମାନ ରାତିଟି କଟିବ କିପରି? ମୁଁ ମନେ ମନେ ଦୁଃଖ କଲି ସ୍ୱାମୀଙ୍କ ପାଇଁ। କେତେ ସହଜରେ ନିଜର କାମନା ବାସନାକୁ ସେ ଆୟତ୍ତ କରିନେଲେ। ସେ କ'ଣ କଷ୍ଟ ଅନୁଭବ କରନ୍ତି ନାହିଁ? ମୋତେ ମନେ ମନେ ଅଭିଶାପ ଦେଉନାହାନ୍ତି ତ? ମୁଁ ଶାନ୍ତ କୋମଳ ସ୍ୱରରେ କହିଲି, ଆପଣ ବିଶ୍ରାମ କରନ୍ତୁ। ଆପଣଙ୍କ ସୁଖନିଦ୍ରା ପାଇଁ ମୁଁ ବସି ପଦସେବା କରୁଥିବି। ରାତି ପାହିଯିବ। ସେ ପ୍ରତିବାଦ କଲେ। କହିଲେ, ବରଂ ତମେ ବିଶ୍ରାମ କର। ତମେ କ୍ଳାନ୍ତ ହୋଇଛ। ଅରଣ୍ୟ ପଥ ଦେଇ ଆମ ସଙ୍ଗେ ଚାଲି ଚାଲି ଯିବା ଦ୍ୱାରା ତମକୁ ଖୁବ୍ କଷ୍ଟ ହୋଇଥିବ। ମୋ ପାଇଁ ବ୍ୟସ୍ତ ହୁଅ ନାହିଁ। ମୁଁ ବସି ଖେଳିବି। ଖେଳିବେ? ହଁ, ଦ୍ୟୁତ କ୍ରୀଡ଼ା। କାହା ସଙ୍ଗେ? ଏକା ଏକା। ସେ ହସିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ଏକା ଏକା କେହି ଖେଳେ? ସମସ୍ତେ ଖେଳନ୍ତି। ସମସ୍ତେର ଅର୍ଥ? ସମସ୍ତେର ଅର୍ଥ ତମେ, ମୁଁ ଏବଂ ଏ ପୃଥିବୀର ସମସ୍ତ ନରନାରୀ, କୀଟପତଙ୍ଗ। ଆମେ ତ ନିଜେ ଖେଳୁନାହୁଁ, ଜଣେ ଆମକୁ ନିର୍ଦ୍ଦେଶ ଦେଉଛି, ଆମେ ଖେଳୁଛୁ। ପୃଥିବୀରେ ସମସ୍ତେ ନିଜେ ନିଜର ଜୀବନ କାଟନ୍ତି, ନିଜେ ନିଜ ପାଇଁ ବଞ୍ଚନ୍ତି। ଯୁଧିଷ୍ଠିର ଭାବାବିଷ୍ଟ ହୋଇଗଲେ। ମୁଁ ଆସ୍ତେ କହିଲି, କିନ୍ତୁ ପଶା ଖେଳ ତ ଏକା ଏକା ହୁଏନି? ଯୁଧିଷ୍ଠିର ସେମିତି ଶାନ୍ତ କୋମଳ ସ୍ୱରରେ କହିଲେ, ଯାଜ୍ଞସେନୀ, ଆଜି ପ୍ରଥମ ମିଳନ ରାତ୍ରିରେ ମୋ ଜୀବନର ଦୁର୍ବଳତାକୁ ତମ ପାଖରେ ପ୍ରକାଶ କରିଦେବା ହେଉଛି ମୋର ଧର୍ମ। ମୋ ଜୀବନର ଚରମ ଦୁର୍ବଳତା ହେଉଛି ଏଇ ଦ୍ୟୁତ କ୍ରୀଡ଼ା। ସବୁ କ୍ଷେତ୍ରରେ ମୁଁ ସଂଯମ ପ୍ରଦର୍ଶନ କରିପାରେ, ମାତ୍ର ଏଇ ଦ୍ୟୁତ କ୍ରୀଡ଼ାକୁ ଛାଡ଼ି ଏଭଳି ଦୁର୍ବଳତାର ଅବଶ୍ୟ କାରଣ ରହିଛି। ମୁଁ ଜିଜ୍ଞାସୁ ଦୃଷ୍ଟିରେ ଚାହିଁ ରହିଲି। ଭାବିଲି, ଦ୍ୟୁତ କ୍ରୀଡ଼ା ହେଉଛି ଏକ ରାଜକୀୟ ବିଳାସପୂର୍ଣ୍ଣ ଆମୋଦଦାୟକ କ୍ରୀଡ଼ା। ରାଜାମାନେ ଦ୍ୟୁତ କ୍ରୀଡ଼ାରେ ଆନନ୍ଦ ଲାଭ କରନ୍ତି। ମାତ୍ର ସେଥିପାଇଁ ଜଣେ ରାଜାଙ୍କ ମନରେ ଦୁର୍ବଳତା କାହିଁକି? ରାଜ୍ୟ ଜୟ, ଶତ୍ରୁକ୍ଷୟ, ଧନରତ୍ନ ଲାଭ, ସୁରା ଏବଂ ସୁନ୍ଦରୀ ନାରୀ ପ୍ରତି ରାଜାମାନଙ୍କ ମନରେ ଅସମ୍ଭବ ଦୁର୍ବଳତା ଥାଏ, ରହିବା ସ୍ୱାଭାବିକ। କିନ୍ତୁ ଦ୍ୟୁତକ୍ରୀଡ଼ା ପାଇଁ ଧର୍ମରାଜା ଯୁଧିଷ୍ଠିରଙ୍କ ମନରେ ଦୁର୍ବଳତାର କି କାରଣ ଛପି ରହିପାରେ? ଦ୍ୟୁତକ୍ରୀଡ଼ା ପ୍ରତି ଯୁଧିଷ୍ଠିରଙ୍କ ଦୁର୍ବଳତାର ମୂଳରେ ଥିଲା କୈଶୋରରେ ଗୋଟିଏ ଜିଦ୍, ଯାହା ଆଜି ଦୁର୍ବଳତାରେ ପରିଣତ ହୋଇଯାଇଛି। ପିଲାଦିନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥିବା ବେଳେ ପାଣ୍ଡବ ପାଞ୍ଚ ଭାଇ କେବେ ହେଲେ କେଉଁଥିରେ ପରାଜୟ ସ୍ୱୀକାର କରୁନଥିଲେ। ଛାତ୍ର ଜୀବନର ସମସ୍ତ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବା ଯୋଗୁଁ ଗୁରୁଙ୍କର ଅତି ପ୍ରିୟପାତ୍ର ହୋଇପଡ଼ିଥିଲେ। ସେଥିପାଇଁ କୌରବ 100 ଭାଇଙ୍କ ମନରେ ଭାରି ହିଂସା ଓ ଦ୍ୱେଷ। ସେମାନେ ଆଉ କେଉଁଥିରେ ପାଣ୍ଡବମାନଙ୍କୁ ପରାଜିତ କରିନପାରି ଏଇ ଦ୍ୟୁତକ୍ରୀଡ଼ାକୁ ଆଶ୍ରୟ କରିଥାନ୍ତି। ପ୍ରକୃତରେ ଛାତ୍ର ଜୀବନରେ ଦ୍ୟୁତକ୍ରୀଡ଼ାର ବିଶେଷ ସ୍ଥାନ ନଥିଲା। ତେଣୁ ସେଥିରେ ଯୁଧିଷ୍ଠିର ହାରିଯିବା ସ୍ୱାଭାବିକ। କୌରବମାନେ କିନ୍ତୁ ସେଇ ବୟସରେ ବି ପାଠ ଛାଡ଼ି ନିଜ ନିଜ ଭିତରେ ଦ୍ୟୁତକ୍ରୀଡ଼ାରେ ମାତି ରହୁଥିଲେ। ସେଥିପାଇଁ ସେମାନେ ପାଠରେ ପଛୁଆ ହେଲେ ମଧ୍ୟ ଦ୍ୟୁତକ୍ରୀଡ଼ାରେ ବେଶ୍ ଆଗୁଆ ଥିଲେ। କୌରବମାନେ ଜାଣନ୍ତି, ପାଣ୍ଡବମାନେ ଯେତେ ବୀର ଏବଂ ବିଚାରବନ୍ତ ହେଲେ ମଧ୍ୟ ଦ୍ୟୁତକ୍ରୀଡ଼ାରେ କୌରବଙ୍କର ସମକକ୍ଷ ହେବେ ନାହିଁ। ଅନ୍ୟାନ୍ୟ କ୍ରୀଡ଼ାରେ ମଧ୍ୟ ପାଣ୍ଡବମାନେ କୌରବମାନଙ୍କୁ ବରାବର ପରାଜିତ କରୁଥିଲେ। ଭୀମ ଶାରୀରିକ ବଳରେ ଏତେ ବଳୀୟାନ ଥିଲେ ଯେ ଯେଉଁ କ୍ରୀଡ଼ା ହେଉନା କାହିଁକି କୌରବମାନଙ୍କୁ ବ୍ୟତିବ୍ୟସ୍ତ କରିପକାଉଥିଲେ। ଜଳକ୍ରୀଡ଼ା ସମୟରେ ଭୀମସେନ କୌରବ ଭାଇମାନଙ୍କୁ ଏକତ୍ର 10-15 ଜଣଙ୍କୁ ଧରି ଜଳରେ ବହୁ ସମୟ ବୁଡ଼ାଇ ରଖୁଥିଲେ ଓ ପାଣି ପିଇ ଅଣନିଶ୍ୱାସୀ ହୋଇ ଛଟପଟ ନହେଲା ପର୍ଯ୍ୟନ୍ତ ଛାଡ଼ୁନଥିଲେ। ଲୌହ ପେଣ୍ଡୁ ନେଇ ଜଙ୍ଗଲ ଭିତରେ କ୍ରୀଡ଼ା କଲାବେଳେ ଲୌହ ପେଣ୍ଡୁକୁ ଏତେ ଜୋରରେ ମାରୁଥିଲେ ଯେ ଅପରପକ୍ଷର ଜଣେ ଦୁଇ ଜଣ ଆହତ ଓ ରକ୍ତାକ୍ତ ହେଉଥିଲେ। କୌରବ ଭାଇମାନେ ନିଷ୍ଠୁର ଓ ବୀଭତ୍ସ। ଆନନ୍ଦର ପୂଜାରୀ ହୋଇଥିବାରୁ ଗଛରେ ଚଢ଼ି ପକ୍ଷୀମାନଙ୍କର ନୀଡ଼ ଭାଙ୍ଗି ନଷ୍ଟ କରୁଥିଲେ ଓ ଅଯଥାରେ ପକ୍ଷୀ ଶାବକମାନଙ୍କର ଗଳା ଚିପି ହତ୍ୟା କରୁଥିଲେ। ମା ଓ ବାପା ପକ୍ଷୀଙ୍କ ସାମ୍ନାରେ ମୃତ ଶିଶୁ ଶାବକକୁ ପକାଇ ଦେଇ ଆନନ୍ଦ ଅନୁଭବ କରୁଥିଲେ। ନୀଡ଼ହରା ପକ୍ଷୀ ଦମ୍ପତି ଶାବକ ଶୋକରେ ବିଳାପ କଲାବେଳେ କୌରବ ଭାଇମାନେ ଅଟ୍ଟହାସ୍ୟ କରି ବର୍ବର ହୃଦୟର ପରିଚୟ ଦେଉଥିଲେ। ଠିକ୍ ସେତିକିବେଳେ ଭୀମସେନ ଗଛମୂଳକୁ ଧରି ଏପରି ହଲାଉଥିଲେ ଯେ ସେମାନେ ତଳେ ପଡ଼ି ଆଘାତ ପାଉଥିଲେ। ବେଳେବେଳେ ଗଛକୁ ମୂଳରୁ ଉତ୍ପାଟନ କରି ଗଛ ସହ ସେମାନଙ୍କୁ ଜଳସ୍ରୋତରେ ନିକ୍ଷେପ କରିଦେଉଥିଲେ। କିନ୍ତୁ ଦ୍ୟୁତକ୍ରୀଡ଼ାରେ ଶାରୀରିକ ବଳ ଆବଶ୍ୟକ ହୁଏ ନାହିଁ। କ୍ରୀଡ଼ା କୌଶଳ ଓ କୂଟବୁଦ୍ଧିରେ ଜଣେ ଦ୍ୟୁତକ୍ରୀଡ଼ାରେ ସହଜରେ ଜିତି ଯାଇପାରେ। ସେଥିପାଇଁ କୌରବ ଭାଇମାନେ ପାଣ୍ଡବ ଭାଇମାନଙ୍କୁ ଛୁଟିଦିନମାନଙ୍କରେ ପ୍ରତିଯୋଗିତାମୂଳକ ଦ୍ୟୁତକ୍ରୀଡ଼ା ପାଇଁ ଆହ୍ୱାନ କରନ୍ତି ଓ ଭୀମସେନ ସମେତ ଅନ୍ୟ ଭାଇମାନେ ସେମାନଙ୍କ ସହ ଦ୍ୟୁତକ୍ରୀଡ଼ା କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯୁଧିଷ୍ଠିର କିନ୍ତୁ ପିଲାଦିନରୁ ଆତ୍ମସମ୍ମାନ ସଚେତନ। ସେ ଦ୍ୟୁତକ୍ରୀଡ଼ାରେ ଯୋଗ ଦିଅନ୍ତି ଓ ପ୍ରତିଥର ହାରିଯାଆନ୍ତି। ହାରିଯିବା ପରେ ମଧ୍ୟ ସେ ପୁଣି ଥରେ ସେମାନଙ୍କର ଆମନ୍ତ୍ରଣ ରକ୍ଷା କରନ୍ତି। କ୍ରୀଡ଼ାର ଆହ୍ୱାନ ଗ୍ରହଣ ନ କଲେ କାଳେ କୌରବମାନେ ଭାବିବେ ଯେ ଯୁଧିଷ୍ଠିର ପରାଜୟ ଭୟରେ କ୍ରୀଡ଼ାର ଆହ୍ୱାନକୁ ଗ୍ରହଣ କଲେ ନାହିଁ। ସେଥିପାଇଁ ଯୁଧିଷ୍ଠିର ବାରମ୍ବାର ହାରିଯିବା ପରେ ମଧ୍ୟ ପୁଣି ଖେଳରେ ଯୋଗ ଦିଅନ୍ତି। ଦ୍ୟୁତକ୍ରୀଡ଼ାରେ ପାରଙ୍ଗମତା ଲାଭ କରି ଦିନେ ନା ଦିନେ କୌରବମାନଙ୍କୁ ପରାଜିତ କରିବେ ବୋଲି ମନେ ମନେ ଚିନ୍ତା କରନ୍ତି। ସେଇ ଜିଦ୍ରେ ସେ ସମୟ ପାଇଲେ ଏକା ଏକା ବସି ଅଭ୍ୟାସ କରନ୍ତି। ଫଳରେ ଦ୍ୟୁତକ୍ରୀଡ଼ା ତାଙ୍କ ଜୀବନର ଗୋଟାଏ ସଉକରେ ପରିଣତ ହୋଇଯାଏ। ଦ୍ୟୁତକ୍ରୀଡ଼ା ପ୍ରତି ତାଙ୍କ ମନରେ ଗୋଟାଏ ଅହେତୁକ ଦୁର୍ବଳତା ବି ଆସିଥାଏ। ସେ ଯେତେବେଳେ ସମୟ ପାଆନ୍ତି, ଏକା ଏକା ବସି ଦ୍ୟୁତକ୍ରୀଡ଼ା କରିବାରେ ବି ଆନନ୍ଦ ପାଆନ୍ତି। ଏପରିକି ସେ ଦ୍ୟୁତକ୍ରୀଡ଼ାରେ ଜିତିବା ଓ ହାରିବା କଥାଟାକୁ ଗୋଟାଏ ରାଜକୀୟ ସମ୍ମାନ ଭାବରେ ଗ୍ରହଣ କରି ନେଇଛନ୍ତି। ସତେ ବା ଦ୍ୟୁତକ୍ରୀଡ଼ାରେ ଜୟ ବା ପରାଜୟ ଏକା କଥା। କୌଶଳରେ ସେଇ ପରାଜୟ ଗ୍ଲାନି ତାଙ୍କ ଭିତରେ ଗୋଟାଏ ଅବୁଝା ଝୁଙ୍କ୍ ହୋଇ ରହିଯାଇଛି। ସବୁ ଶୁଣି ମୁଁ ଭାବିଲି, ପ୍ରତ୍ୟେକ ମଣିଷର କିଛି ନା କିଛି ଜିଦ୍, ଦୁର୍ବଳତା, ଝୁଙ୍କ୍ ଏବଂ ବଦଅଭ୍ୟାସ ଅଛି। ସେଇ ତୁଳନାରେ ଯୁଧିଷ୍ଠିରଙ୍କର ଏଇ ନିରୀହ ଜିଦ୍ଟି ନିଶ୍ଚୟ କ୍ଷମଣୀୟ। ହସ୍ତିନାପୁରର ଭାବି ସମ୍ରାଟଙ୍କର ଆହୁରି କେତେ କେତେ ଭୟଙ୍କର ଜିଦି ସବୁ ଥାନ୍ତା, ଲଜ୍ଜାକର କେତେ ଦୁର୍ବଳତା ରହିପାରିଥାନ୍ତା। ସେଇ ତୁଳନାରେ ଏହି ରାଜକୀୟ ଆମୋଦର ନିରୀହ ଦୁର୍ବଳତାଟି କିଛି ନୁହେଁ। ପୁଣି ସ୍ତ୍ରୀ ଆଗରେ ପ୍ରଥମ ମିଳନ ରାତ୍ରିରେ ତାହା ପ୍ରକାଶ କରିଦେବା ଦ୍ୱାରା ଦୁର୍ବଳତା ପରିବର୍ତ୍ତେ ତାହା ମହନୀୟତାରେ ପରିଣତ ହୋଇଯାଇଛି।
ସ୍ତ୍ରୀ ଆଗରେ ନିଜ ଜୀବନର ସାମାନ୍ୟତମ ଦୁର୍ବଳତାକୁ ପ୍ରକାଶ କରିବା ମଧ୍ୟ ହସ୍ତିନାପୁରର ଭାବୀ ସମ୍ରାଟ ଯେ ବାଧ୍ୟ, ଏପରି କିଛି ନିୟମ ତ ନାହିଁ। ସେ ଦୃଷ୍ଟିରୁ ଯୁଧିଷ୍ଠିର ଜଣେ ଆଦର୍ଶ ସ୍ୱାମୀ। ମୁଁ ତାଙ୍କର ପଦବନ୍ଦନା କରି ପ୍ରଣାମ ଜଣାଇଲି। ସେ କୋମଳ କଣ୍ଠରେ ଆଦେଶ ଦେଲେ, ବିଶ୍ରାମ କର ରାଜନନ୍ଦିନୀ। ପ୍ରଭାତ ହେବା ପୂର୍ବରୁ ମୁଁ ତମର ନିଦ୍ରାଭଙ୍ଗ କରିଦେବି। ମୁଁ ତ ଆଜି ଆଦୌ ଶୋଇପାରିବି ନାହିଁ। ତମକୁ ଲାଭ କରିବାର ଆନନ୍ଦ ମୋ ଆଖିରୁ ନିଦ୍ରା ହରଣ କରିନେଇଛି। ମୁଁ ଏକା ଏକା ଖେଳିବି। ପୁଣି 4 ଦିନ ପରେ ତମ ସାଙ୍ଗେ ମୋର ଯେତେବେଳେ ଦେଖାହେବ, ସେତେବେଳେ କିନ୍ତୁ ମୁଁ ଆଉ ଏକା ଏକା ଖେଳିବି ନାହିଁ। ସେ ମୋତେ ଚାହିଁ ହସିଲେ ଏବଂ ମୁଁ ମନ ଭିତରେ ଶକ୍ତି ସଞ୍ଚୟ କରୁଥିଲି। ଅଭିନୟର ପ୍ରଥମ ରଜନୀ ପାହି ଆସୁଥିଲା। ଅଭିନୟର ଦ୍ୱିତୀୟ ରଜନୀ ମୋତେ ଘଟ ପରିବର୍ତ୍ତନ କରିବାକୁ ହୁଏ ନାହିଁ ସତ, କିନ୍ତୁ ବ୍ୟକ୍ତିତ୍ୱ ପରିବର୍ତ୍ତନ କରିବାକୁ ହୁଏ, ରୂପାନ୍ତରିତ ହେବାକୁ ହୁଏ। ରୂପାନ୍ତର ଅର୍ଥ ତ ଅଭିନୟ। ଭୀମସେନ ଯୁଧିଷ୍ଠିରଙ୍କଠାରୁ ଭିନ୍ନ। ରୂପ, ଗୁଣ, ଆଚାର, ବ୍ୟବହାର ଏବଂ ବାର୍ତ୍ତାଳାପ ସବୁଥିରେ ସେ ଅନ୍ୟ ଭାଇମାନଙ୍କଠାରୁ ସ୍ୱତନ୍ତ୍ର। ବାସର ଗୃହରେ ପ୍ରବେଶ କରିବା ମାତ୍ରେ ମୋ ହାତକୁ ବଢ଼ାଇ ଦେଲେ ତାଙ୍କର ଶିରସ୍ତ୍ରାଣ, ପୋଷାକ ଏବଂ ଅଳଙ୍କାର। କହିଲେ, ଏଣିକି ଏସବୁ ତମର କାମ। ଦେଖ, ଉଦରକୁ ଛାଡ଼ିଦେଲେ ମୁଁ ମୋର ଅବଶିଷ୍ଟ ଶରୀର, ପୋଷାକ ପରିଚ୍ଛଦ, ଏପରିକି ନିଜର ଯାବତୀୟ କାରବାରରେ ଏକବାର ଅଯତ୍ନଶୀଳ, ଖାମଖିଆଲି। ତେଣୁ ତମେ ପ୍ରଥମେ ମୋର ଉଦରର ଯତ୍ନ ନେବ, ତାପରେ ଅନ୍ୟାନ୍ୟ ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବ। ଗୋଟିଏ କଥା ମନେ ରଖ, ମୁଁ ଭାରି ଖାଦ୍ୟପ୍ରିୟ। ମୋ ଜୀବନର ଦୁର୍ବଳତା ସେତିକି। ଦ୍ୱିତୀୟ ଦୁର୍ବଳତା ହେଉଛି ମୁଁ ଭାରି ସ୍ତ୍ରୀ ପ୍ରିୟ। ସ୍ତ୍ରୀ ପ୍ରିୟର ଅର୍ଥ ନାରୀ ପ୍ରିୟ ବୋଲି ଭାବିବ ନାହିଁ। ସ୍ତ୍ରୀର ଅର୍ଥ ଏଠାରେ ଦ୍ରୌପଦୀ। ହିଡ଼ିମ୍ବୀ ବର୍ତ୍ତମାନ ଏଠାରେ ନାହିଁ ଏବଂ ହସ୍ତିନାପୁରରେ ସେ କୌଣସି ଦିନ ଆସି ଅବସ୍ଥାନ କରିବ ବି ନାହିଁ। ତା ସହ ସେଇ ସର୍ତ୍ତ। ତମକୁ ଦେଖୁ ଦେଖୁ ମୁଁ ଆକୃଷ୍ଟ ହୋଇଥିଲି ଏଇଥିପାଇଁ ଯେ ତମେ ଅତୀବ ସୁନ୍ଦରୀ ଏବଂ ଧୀରମତି ଓ ସ୍ଥିରଚିତ୍ତ। ଦ୍ୱିତୀୟରେ ଶୁଣିଥିଲି ତମେ ସୁପାଚିକା। ତମ ହାତ ସ୍ପର୍ଶରେ ଅଖାଦ୍ୟ ମଧ୍ୟ ସୁସ୍ୱାଦୁକର ମନେ ହୁଏ। ବାସ୍, ମୋର ଆଉ ଲୋଡ଼ା କ'ଣ? ତମେ ମୋତେ ଭଲ କରି ରାନ୍ଧି ଖୁଆଇବ ଏବଂ ଯେତେବେଳେ ଦରକାର କରିବି ସେତେବେଳେ ତମେ ସାକ୍ଷ୍ୟଦାନ କରିବ। ତମେ ଜାଣ, ସବୁଥିରେ ମୋର ଭାଗ ବେଶୀ। ଏହା ମାଆଙ୍କର ନିର୍ଦ୍ଦେଶ। ଠିକ୍ ସେହିପରି ତମକୁ ପାଇବାରେ ମଧ୍ୟ ମୋର ଭାଗ ବେଶୀ ରହିବା ଉଚିତ। କାରଣ ମଣିଷର ଯେତେ ପ୍ରକାର କ୍ଷୁଧା ଅଛି, ସବୁଗୁଡ଼ିକ ମୋ ଭିତରେ ପ୍ରବଳ। ତାକୁ ଶାନ୍ତ କରିବାର ଦାୟିତ୍ୱ ତ ତମର। ଭୀମସେନ ହସିଲେ। ଆଖିରେ ତାଙ୍କର କୁଟିଳ ଇଙ୍ଗିତ। ମୁଁ ବିମର୍ଷ ହୋଇ ଭାବୁଥିଲି, ମୋର ଶରୀର ଓ ମନକୁ ବିଭକ୍ତ କରିପାରିବି କେମିତି? କେମିତି ବା ମୁଁ ଏକ ସମୟରେ ଭୀମସେନଙ୍କର ଅତିରିକ୍ତ କ୍ଷୁଧାକୁ ପ୍ରଶମିତ କରିବା ସଙ୍ଗେ ସଙ୍ଗେ ଆଉ ଚାରି ପତିଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରିପାରିବି? ଭୀମସେନ ମୋର କୌଣସି ପ୍ରତିକ୍ରିୟା ଲକ୍ଷ୍ୟ କରୁନଥାନ୍ତି। ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିଯିବାରେ ସେ ବ୍ୟସ୍ତ। ଏପରିକି ମୁଁ ଯେ ଏପର୍ଯ୍ୟନ୍ତ ମୁଖ ଖୋଲି ନାହିଁ, ତାଙ୍କର କଥାଗୁଡ଼ିକ ମୁଁ ଗ୍ରହଣ କରୁଛି କି ନା ଏବଂ କିଛି ମତାମତ ଦେଇନାହିଁ, ସେ ବିଷୟରେ ତାଙ୍କର ଆଦୌ ଭ୍ରୂକ୍ଷେପ ନାହିଁ। ସେ ପୁଣି କହିବାକୁ ଆରମ୍ଭ କଲେ, ଦେଖ ଦ୍ରୌପଦୀ, ମୁଁ ଅତିରିକ୍ତ ବଦରାଗୀ। କାହାରି ରାଗ ଅଭିମାନ ମୁଁ ବରଦାସ୍ତ କରେ ନାହିଁ। କିନ୍ତୁ କର୍ତ୍ତବ୍ୟରେ ସାମାନ୍ୟ ତ୍ରୁଟି ଦେଖିଲେ ମୁଁ ଭୟଙ୍କର ପ୍ରତିଶୋଧ ନିଏ। ମୋ ପାଖରେ କ୍ଷମାର ପ୍ରଶ୍ନ ନାହିଁ। ଏତିକି କଥା, ମୁଁ କୌଣସି କଥା ମନରେ ରଖେ ନାହିଁ। ଯାହା ଭାବେ କହିଦିଏ। ପର ମୁହୂର୍ତ୍ତରେ ସବୁ ରାଗ ଭୁଲିଯାଏ। ତେଣୁ ମୋର ରାଗକୁ ତମକୁ ବରଦାସ୍ତ କରିବାକୁ ହେବ। ମୁଁ ଜାଣେ ତମେ ଅତ୍ୟନ୍ତ ଚାରୁଶୀଳା, ବିଦୁଷୀ ଏବଂ ସୁଧୀରା। ସ୍ତ୍ରୀମାନେ ସେଭଳି ହେବା ବାଞ୍ଛନୀୟ। ଯଦି ସ୍ତ୍ରୀ ସର୍ବସହା ନ ହୁଏ, ପରିବାରର ବନ୍ଧନ ଶିଥିଳ ହୋଇଯାଏ। ମୋର ରାଗକୁ ତମେ ଯଦି ବରଦାସ୍ତ ନ କରିବ, ତେବେ କ୍ଷତି ତମର। କାରଣ ତମ ପାଖରୁ ଚାଲିଯାଇ ମୁଁ ମୋର ଅସୁରୁଣୀ ସ୍ତ୍ରୀ ହିଡ଼ିମ୍ବୀ ପାଖରେ ରହିବି। ହିଡ଼ିମ୍ବୀ ଅସୁର କୂଳରେ ଜନ୍ମ ହେଲେ କ'ଣ ହେବ, ସ୍ତ୍ରୀ ଭାବରେ ମୋର ଅନୁଗତା। ମୋର ରାଗକୁ ତା'ର ପ୍ରାଣ ଭୟ। ତାରି ଆଖି ଆଗରେ ତା'ର ଭାଇ ହିଡ଼ିମ୍ବାସୁରକୁ ମୁଁ କିଭଳି ଏକ ପାହାରକେ ଛତୁ କରିଦେଲି, ସେ ତ ଦେଖିଛି। ନିଜ ପ୍ରାଣକୁ କାହାର ବା ଭୟ ନାହିଁ? ଭୀମସେନ ଆତ୍ମପ୍ରସାଦରେ ହସିଲେ। ମୁଁ ମୌନ ହୋଇ ବସିଥାଏ। ମୋର ସପତଣୀ ହିଡ଼ିମ୍ବୀର ପ୍ରଶଂସା ସ୍ୱାମୀଙ୍କ ମୁଖରୁ ଶୁଣିବାକୁ ମୋତେ ଭଲ ଲାଗୁଥାଏ। ପୁଣି ଭୀମସେନଙ୍କର ରୋକଠୋକ୍ କଥାବାର୍ତ୍ତା ମୋତେ କଷ୍ଟ ଦେଉଥାଏ। ତଥାପି ମୁଁ କିଛି କହିବା ଉଚିତ ନୁହେଁ। ନାରୀ ପରା ସର୍ବସହା ହେବା ବାଞ୍ଛନୀୟ। ମୁଁ କିଛି କହିଲେ ଭୀମସେନ ଯଦି ରାଗିଯିବେ ଏବଂ ହିଡିମ୍ବି ପାଖକୁ ଚାଲିଯିବେ, ମୋତେ ଯୁଧିଷ୍ଠିର କ୍ଷମା ଦେବେ ନାହିଁ। କାରଣ ପାଞ୍ଚ ଭାଇଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଭୀମସେନ ଯଦି ହସ୍ତିନାପୁର ତ୍ୟାଗ କରିବେ, ପାଣ୍ଡବମାନେ କୌରବମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବେ କାହା ବଳରେ? ପରମୁହୂର୍ତ୍ତରେ ମୁଁ ଭାବିଲି, ଭୀମସେନଙ୍କ ରାଗ ଏବଂ ଅସନ୍ତୋଷ ଭୟରେ ମୁଁ ଯଦି ସମସ୍ତଙ୍କ ଅପେକ୍ଷା ବେଶୀ ସମୟ ଭୀମସେନଙ୍କ ପାଇଁ ବ୍ୟୟ କରେ, ବେଶୀ ଆଗ୍ରହ, ବେଶୀ ଯତ୍ନ ଭୀମସେନଙ୍କୁ ପ୍ରଦର୍ଶନ କରେ, ତେବେ ଅନ୍ୟ ସମସ୍ତ ସ୍ୱାମୀ ମୋ ପ୍ରତି ବିମୁଖ ହେବେ ତଥା ଭୀମସେନଙ୍କ ପ୍ରତି ସେମାନଙ୍କର ବିରାଗ ଭାବ ଜାତ ହେବ। ଅବଶେଷରେ ସେଇ କାରଣ ଯୋଗୁଁ ପାଣ୍ଡବମାନଙ୍କ ଭିତରେ ଏକତା ନଷ୍ଟ ହେବ। ସେତେବେଳେ ମଧ୍ୟ ମୋର ନିଷ୍କୃତି ନାହିଁ। ମୋର ତେବେ କ'ଣ କରିବା ବାଞ୍ଛନୀୟ ହେବ? ମୋ ଦ୍ୱନ୍ଦ୍ୱର ଅବସାନ କାହିଁ? ଭୀମସେନ ମୋର ପରଣତକୁ ଟାଣିଦେଇ ପରିହାସ କଲେ, ହେ, ଏମିତି ମାଟିର ମୂର୍ତ୍ତି ଭଳି ଚୁପ୍ ହୋଇ ବସିଛ କ'ଣ? ସେସବୁ ମୋ ପାଖରେ ଚଳିବନି। ବିଦୁଷୀ ନାରୀମାନେ କାଳେ ସ୍ୱଳ୍ପ କଥା କହନ୍ତି, କିନ୍ତୁ ମୋର ସ୍ତ୍ରୀ ବିଦୁଷୀ ହେବା ଦରକାର ନାହିଁ। ସ୍ତ୍ରୀ ଲୋକମାନେ ବିଦୁଷୀ ହେବାରେ କି ଲାଭ? ସେମାନେ ସୁନ୍ଦରୀ ହୋଇଲେ ଯଥେଷ୍ଟ। ମୁଁ ଚାହେଁ ମୋ ସ୍ତ୍ରୀ ଭଲ ରାନ୍ଧିବ, ଭଲ ସେବା କରିବ, ମୋ ସଙ୍ଗେ ହସିବ, କଥା କହିବ, ଗୀତ ଗାଇବ, ମୁଁ ଯାହା କହିବି ସଙ୍ଗେ ସଙ୍ଗେ ଆଜ୍ଞା ପାଳିବ, ବୁଝିଲ? ନହେଲେ ଚାଲିଲି ମୋ ହିଡିମ୍ବି ପାଖକୁ। ସେ ମୋ ବାଟ ଚାହିଁ ବସିଛି। ମୁଁ ଆଜ୍ଞା ଦେଲେ ସେ ମୋର ମନୋରଞ୍ଜନ ପାଇଁ ମୋ ସାମ୍ନାରେ ନୃତ୍ୟ ବି କରେ। ତମେ ତା ଭଳି ହୋଇପାରିବ? ଦେଖ, ସେମିତି ମୁହଁ ଭାରି କରି ବସ ନାହିଁ। ସ୍ତ୍ରୀମାନଙ୍କର ସେପରି ମୁହଁ ଦେଖିଲେ ମୋର ମଥାକୁ ପିତ୍ତ ଚହଟିଯାଏ। ବାସ୍, ଡରିଗଲ ଏତିକିରେ? ଭୀମସେନ ହୋ ହୋ ହୋଇ ହସିଲେ। ଆନନ୍ଦରେ, କୌତୁକରେ ସେ ଉଲ୍ଲସିତ ହେଉଥାନ୍ତି, କିନ୍ତୁ ମୋ ଆଖି କୋଣରେ ଅଶ୍ରୁ ଛଳଛଳ କରୁଥାଏ। ଭାବୁଥାଏ, ଏ କି ବିଷମ ପରୀକ୍ଷା! ଯୁଧିଷ୍ଠିରଙ୍କର ବିଦୁଷୀ ପତ୍ନୀ ଆବଶ୍ୟକ, ଯିଏ ଧର୍ମ ଅଧର୍ମ ବିଚାର କରିପାରୁଥିବ, ଧର୍ମ ପାଇଁ ଜୀବନର ଶ୍ରେଷ୍ଠ ବସ୍ତୁକୁ ଉତ୍ସର୍ଗ କରିପାରୁଥିବ, ଶାସ୍ତ୍ର ପୁରାଣ ବେଦର ସାରମର୍ମ ବୁଝି ତାକୁ ଜୀବନର ପ୍ରତି ପଦେ ପଦେ ପାଳନ କରୁଥିବ। ଭୀମସେନଙ୍କ ରୁଚି ଠିକ୍ ବିପରୀତ। ପୁଣି ଅନ୍ୟ ତିନି ପତିଙ୍କର ରୁଚି କେମିତି ହୋଇଥିବ କିଏ ଜାଣେ? ପଞ୍ଚଭୂତ ଶରୀରରେ ମୋତେ ପାଞ୍ଚଟି ବ୍ୟକ୍ତିତ୍ୱର ଅଧିକାରିଣୀ ହେବାକୁ ହେବ। ଏହା କ'ଣ ସମ୍ଭବ? ଦ୍ୱନ୍ଦ୍ୱର ଅବସାନ ହୋଇନି, ରାତ୍ରିର ଅବସାନ ହେଲା। ବନ୍ଧୁମାନେ, ମୋର ଏଇ ଛୋଟ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲ୍ କଥାମୃତକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଗକୁ ଆପଣମାନଙ୍କୁ ଯାଜ୍ଞସେନୀର ପ୍ରତ୍ୟେକ କାହାଣୀ ଶୁଣାଇବି। ଜୟ ଜଗନ୍ନାଥ, ରାଧେ ରାଧେ।